ଭାଟଗୁମରଡ଼ା ଗ୍ରାମର ବଣିକ ସଂଘର ସଭାପତି ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ୟବସାୟୀମାନେ ପୁରୁଷୋତ୍ତମପୁର ଥାନାର ଆଇଆଇସି ଓ ତହସିଲଦାରଙ୍କ ସହିତ ଆଲୋଚନା କରି ବଜାର ବ୍ୟବସ୍ଥାପନା, ସୁରକ୍ଷା, ପ୍ରଶାସନିକ ସହଯୋଗ ସମ୍ବନ୍ଧୀୟ ଦାବି ଉପସ୍ଥାପନ କରିଥିବା ବେଳେ ପ୍ରଶାସନ ପକ୍ଷରୁ ଶୀଘ୍ର ସମାଧାନର ଆଶ୍ୱାସନ। ଡାଙ୍ଗମାଳ ପିଏସ୍ସିର ଚାଷୀ ତ୍ରିଲୋଚନ ନାୟକଙ୍କ ମୃତ୍ୟୁ ଘଟଣାରେ ସମବାୟ ସମ୍ପାଦକ ଓ ମିଲରଙ୍କ ଉପରେ ଅଭିଯୋଗ। 38.90 କ୍ୱିଣ୍ଟାଲ ଧାନ ବିକ୍ରୟ ପରେ ମଧ୍ୟ ଟଙ୍କା ଖାତାରେ ଜମା ନ ହେବାରୁ ଓ କଟନୀ ଛଟନୀ ନାମରେ ଅଧିକ ଆଦାୟ ଯୋଗୁଁ ମାନସିକ ଚାପ ଥିବା ଅଭିଯୋଗ। ଘଟଣା ଘଟିଛି ଡାଙ୍ଗମାଳ ପିଏସ୍ସି ଅଧୀନ ଅଞ୍ଚଳରେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା। କେରେଡ଼ାଗଡ଼ ସର୍କଲର ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କେଶରୀ ବେହେରାଙ୍କୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଲା ଓଡ଼ିଶା ଭିଜିଲାନ୍ସ। ଘଟଣା ରାଜନଗର ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଘଟିଥିଲା। ପଟ୍ଟା ସଂଶୋଧନ ପାଇଁ ଲାଞ୍ଚ ନେବା ସମୟରେ ଟ୍ରାପ୍ କରାଗଲା। ଅଧିକ ପଚରାଉଚରା ପାଇଁ ତାଙ୍କୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି। ଦିଗପହଣ୍ଡି ଉପଖଣ୍ଡ ଘୋଡ଼ାହାଡ଼ ରାସ୍ତାରେ ତିନୋଟି ବାଇକ୍ ମୁହାଁମୁହିଁ ଧକ୍କା, 5 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ଆହତମାନଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲ, ପରେ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ରୋଟାରୀ କ୍ଲବ ଭଞ୍ଜନଗର ପକ୍ଷରୁ ସେବା କାର୍ଯ୍ୟକ୍ରମ। ସଭାପତି ରଞ୍ଜିତ କୁମାର ବାରିକଙ୍କ ନେତୃତ୍ୱରେ ଶ୍ରୀ ସତ୍ୟସାଇ ବିଦ୍ୟାବିହାର ଭଞ୍ଜନଗରକୁ ଶୁଦ୍ଧ ପାନୀୟ ଜଳ ମେସିନ୍ ପ୍ରଦାନ କରାଯାଇଛି। ସଦସ୍ୟମାନେ ଓମ୍ ଶାନ୍ତି ଆଶ୍ରମ ଭଞ୍ଜନଗରରେ ସେବା କାର୍ଯ୍ୟ କରିଥିଲେ। ବେଲଗୁଣ୍ଠା ବ୍ଲକର ତନରଡ଼ା ମା କାଳୀ ମନ୍ଦିରଙ୍କ ଭବ୍ୟ ପ୍ରତିଷ୍ଠା ଉତ୍ସବ ଆଡ଼ମ୍ବରରେ ପାଳିତ ହୋଇଛି। ନାମଯଜ୍ଞ, ରାମଦୋଳି ଓ ଅପେରା ସହ ଭକ୍ତିମୟ ପରିବେଶରେ ଶତାଧିକ ଭକ୍ତଙ୍କର ଯୋଗଦାନ ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ସବକୁ ନେଇ ଉତ୍ସାହର ମାହୋଲ। ଉପେନ୍ଦ୍ର ଭଞ୍ଜଙ୍କର ସ୍ମୃତି ସଭା ଆର୍ଏମ୍ସି ହଲ୍ ଭଞ୍ଜନଗରରେ ଅନୁଷ୍ଠିତ ହୋଇଛି। ସଭାରେ ଓଡ଼ିଆ ସାହିତ୍ୟ ଏକାଡେମୀ ଓ ସାହିତ୍ୟ ସମ୍ପଦ ଭଞ୍ଜନଗରର କବି ଓ ଭଞ୍ଜପ୍ରେମୀମାନଙ୍କର ଯୋଗଦାନ ଦେଖିବାକୁ ମିଳିଥିଲା। ବିରିଗୋଳ ଗ୍ରାମରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ନିଖୋଜ ଥିବା କିଶୋରୀଙ୍କ ମୃତଦେହ ଘାସ ବଣରୁ ଉଦ୍ଧାର କରିଛି ପୋଲିସ। ଏନ୍ଟିପିସି ପୋଲିସ ତଦନ୍ତ ଜାରି। ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଆଶିଷ ନାୟକ ଫେରାର। ମହାନଦୀ ଜଳ ବିବାଦକୁ ନେଇ ରାଜନୀତି ତୀବ୍ର ହୋଇଛି। ଟ୍ରିବ୍ୟୁନାଲ ଟିମ୍ର ଗସ୍ତ ମଧ୍ୟରେ ସମାଧାନ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତୀୟ ଜନତା ପାର୍ଟି କହିଛି, ମହାନଦୀ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ବିଜୁ ଜନତା ଦଳ ପ୍ରଶ୍ନ ଉଠାଇଛି, ଟ୍ରିପଲ ଇଞ୍ଜିନ୍ ସରକାର ଥିବା ସତ୍ତ୍ୱେ ବିଳମ୍ବ କ'ଣ ପାଇଁ? ଏହି ଗସ୍ତକୁ ବିରୋଧ କରି ଆନ୍ଦୋଳନର ଚେତାବନୀ ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି। ଶ୍ରୀ ସତ୍ୟସାଇ ସମିତି ଭଞ୍ଜନଗର ପକ୍ଷରୁ ପୁଟ୍ଟପର୍ତ୍ତିରେ ହାର୍ଟ ଅପରେସନ କରି ଫେରିଥିବା 56 ଜଣ ରୋଗୀଙ୍କୁ ନିଃଶୁଳ୍କ ଚିକିତ୍ସା ସେବା ପ୍ରଦାନ କରାଯାଇଛି। ଚିକିତ୍ସା ଶିବିରରେ ଡକ୍ଟର ଶ୍ୱେତାଙ୍କ ଦାସ, ଡକ୍ଟର ଗୋପବନ୍ଧୁ ବେହେରା ଓ ଡକ୍ଟର ନିବେଦିତା ନନ୍ଦ ଯୋଗ ଦେଇଥିବା ଦେଖାଦେଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଦେବାଶିଷ ମିଶ୍ର ସହ ସାଇ ପରିବାରର ସଦସ୍ୟମାନଙ୍କର ଉପସ୍ଥିତି ଦେଖିବାକୁ ମିଳିଛି।